ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କର ଘାଣ୍ଟ ହେଉଥିବ ସମସ୍ତଙ୍କ ଘରେ। ମୁଁ ବି ଆଜି ଘାଣ୍ଟ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଘାଣ୍ଟରେ ସବୁ କ'ଣ କ'ଣ ପରିବା ପକାଉଛି। ତ ଚାଲନ୍ତୁ ଦେଖିବା, ବହୁତ ସାରା ପରିବା କାଟିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ହେଲା ମାଟି ଆଳୁ ଆଉ ସାରୁ, ଏଇଟା ଅଲଗା କାଟି ଦେଇଛି, ଅଲଗା ରଖିଛି କାଟିକି। ଏଇଟା ମାଟି ଆଳୁ ଆଉ ସାରୁ। ଆଉ ଏଇଠି ଅଛି ଏଇଟା କ'ଣ ଅମୃତଭଣ୍ଡା, ଏଇଟା କଖାରୁ, ଆଉ ଏଇଟା ଗୋଟେ ଟମାଟୋକୁ କାଟିକି ରଖିଛି। ତାପରେ ଏଇଠି ମୁଁ ସବୁ ପରିବା ପୁରା ମିଶେଇକି ରଖିଦେଇଛି। ଏଇଟା ବାଇଗଣ, ତାପରେ ଏଇଗୁଡ଼ା ବୁଢ଼ା କାକୁଡ଼ି, ଏଗୁଡ଼ା ବୁଢ଼ା କାକୁଡ଼ି, ଆଉ କିଛି ପୋଟଳ କାଟିକି ନେଇଛି। ତାପରେ ଗୋଟେ ଗାଜର ନେଇଛି, ଆଉ ତାପରେ ପାଣି କଖାରୁ ବି ନେଇଛି। ଦେଖନ୍ତୁ, ପାଣି କଖାରୁ କାଟିକି ରଖିଛି। ଆଉ ତାପରେ ଆଳୁ କଟା ହେଇଛି, ଆଉ ଅଳ୍ପ ତିନି ଚାରିଟା କୁନ୍ଦୁରିକି କାଟିଛି। ଆଉ କ'ଣ ପଡ଼ିଛି? ଆଉ ହଁ, କଦଳୀ, କଞ୍ଚା କଦଳୀ ଗୋଟେ କାଟିକି ରଖିଛି। ବାସ୍ ଏତିକି ହେଲା ପରିବା। ଆଉ ବାକି ଏଇଟା କଳା ବୁଟ ମଟରକୁ ମୁଁ ସିଝେଇକି ରଖିଦେଇଛି। ଦେଖନ୍ତୁ, ଏତେ ସାରା ଭେଜିଟେବୁଲ୍ସ କଟା ହେଇକି ଅଛି। ଏଇଟା ଦେଖନ୍ତୁ, ଗଜାମୁଗ ମୁଁ ବନେଇଛି କାଲି ରାତିରେ, କାଲି ସକାଳେ ଭିଜେଇ ଦେଇଥିଲି ନା, ମୁଁ ଦେଖାଉଥିଲି ଆପଣମାନଙ୍କୁ କାଲି ଭିଡ଼ିଓରେ। ଭିଜିକି ଟିକେ ଟିକେ ବାହାରିଥିଲା। ଆଜି ତାକୁ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ଭଲ ଲାଗେ, ପୁରା ମିଠା ଲାଗେ। ସ୍ପ୍ରାଉଟ୍ ଗୁଡ଼ା ବହୁତ ବଡ଼ ବଡ଼ ବାହାରିଛି। ଦେଖନ୍ତୁ, ଏଇଟା ମୁଁ ନିଜେ ଘରେ ବନେଇଛି। ଏତିକି ଏଥିରୁ ଅଳ୍ପ ପଡ଼ିବ ତରକାରୀ, ଆଉ ବାକି ରହିବ। ଆମେ ସମସ୍ତେ ଖାଉ ଗଜାମୁଗ, ଦେହ ପାଇଁ ବହୁତ ଭଲ ଆଉ ସମସ୍ତଙ୍କୁ ଭଲ ଲାଗେ। ସେଥିରେ ଲେମ୍ବୁ ଟିକେ ଆଉ ଲୁଣ ଟିକେ, ଜଷ୍ଟ ଟିକେ କଞ୍ଚା ଲଙ୍କା, ପିଆଜ କାଟିକି ଖାଇଲେ ଭାରି ଭଲ ଲାଗେ। ମିକ୍ସଚର୍ ଟିକେ ପକେଇ ଖାଇଲେ ଭଲ ଲାଗେ। ତ ସେଥିପାଇଁ ମୁଁ ପୁରା ବେଶୀ କରିଦେଇଥିଲି, ଆମେ ଖାଇବୁ ଘରେ ବୋଲି। ଆଉ ବାକି ନଡ଼ିଆ ଗୋଟେ ପଡ଼ିବ। ନଡ଼ିଆଟା ମୁଁ ରଖିଛି, ଏବେ ଭାଙ୍ଗିନି ତାକୁ। ଭାଙ୍ଗିଲେ ତାକୁ କିଛି କୋରେଇକି ପକେଇବି, ଆଉ କିଛି କାଟିକି ପକେଇବି। ତ ଏବେ ଆରାଧ୍ୟାକୁ ମୁଁ ସ୍କୁଲରୁ ନେଇ ଆସିଲି। ତୁ ଏଇଠି କଇଁଚି ରଖିଛୁ? ଆଉ ଦେଖି, ଏଇଟା କ'ଣ ଏମିତି ବାଇଗଣ ଭଳିଆ ପିନ୍ଧିଛୁ? କେମିତି ମୋ ଝିଅ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ। ହଁ, ଏବେ ମୁଁ ଆରାଧ୍ୟାକୁ ନେଇ ଆସିଲି ସ୍କୁଲରୁ। ଆରେ, ରାଇମ୍ସ କହିଲା?
ହଁ ମ୍ୟାମ୍।
ଆଜି ରାଇମ୍ସ ଥିଲା ନା ଏକ୍ଜାମ୍ ମୋ ଝିଅର?
ହଁ।
କହିଲା ମୋ ଝିଅ?
ହଁ।
ଆଜି କେଉଁ ରାଇମ୍ସ ମିସ୍ ପଚାରିଲେ?
Ding dong bell.
କହିଲା ମୋ ଝିଅ? କେମିତି କହିଲା ଦେଖି କହିଦେଲା ଟିକେ।
Ding dong bell, Pussy is in the well. Who put her in? Little Jonathan. Who pulled her out? Little Tommy Stout. What a naughty boy was that to try to drown poor pussy cat.
ଏଇଟା କହିଲା?
ହଁ।
ଆଉ କ'ଣ ଆଉ ଭୋକ ଲାଗୁଛି ମୋ ଝିଅ, ଖାଇବୁ କ'ଣ କହ? ମୁଁ ଆଜି ରୋଷେଇ କରିନି, ଏବେ ଘାଣ୍ଟ କରାହବ।
ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋ ଡ୍ରେସ୍।
ରହ ଟିକେ। ଦେଖି କେମିତି ତମ ଡ୍ରେସ୍ ହେଇଛି। ବାବାଲୁ, ଏ ସ୍କର୍ଟରେ ମୋର ଏଇଟା ବେଲ୍ଟ, ପୁଣି ମୋର ବେଲ୍ଟ ଲଗେଇକି ମୋ ଝିଅଟା ଷ୍ଟାଇଲ୍ ମାରୁଛି। ଆଉ ମୋ ଝିଅ ମୋର ସବୁ ପିନ୍ଧୁଛି। ମୋର ଏଇଟା ବି ମୋର ଟପ୍ସ, ମୋ ଟପ୍ସ, ମାନେ ମୋର କିଛି ନାହିଁ, ସବୁ ତାର। ଯେବେଠୁ ସେ ହେଲାଣି, ମୋର ବୋଲି ଜିନିଷ କିଛି ନାହିଁ, ସବୁ ତାର। ସେ ମୋର ସବୁ ପିନ୍ଧିବ, ମୋ ଡ୍ରେସ୍, ମୋ ଟପ୍ସ, ମୋର ବି ସବୁ ପିନ୍ଧୁଛି ନା ଝିଅ? ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ପିଙ୍କ, ଏଇଟା ଗୋଟେ ହ୍ୱାଇଟ୍, ବ୍ଲୁ କଲର୍ ବେଲ୍ଟ ପିନ୍ଧା ହେଇଛି। ହଉ ଶୁଣ, ତୁ କ'ଣ ଖାଇବୁ କହ, ମୁଁ ଯାଉଛି ତରକାରୀ କରିବି, ଘାଣ୍ଟ କରିବି। ଆଜି କିଛି ରୋଷେଇ ହେଇନି, ଭାତ ବି ମୁଁ ଏପର୍ଯ୍ୟନ୍ତ କରିନି। କହ କ'ଣ ଖାଇବୁ? ତ ଏବେ ମୁଁ ଫାଷ୍ଟ ଏଇ ମାଟି ଆଳୁ ଆଉ ସାରୁକୁ ଭାଜିଦେବି, କାରଣ ଏଗୁଡ଼ା ଟିକେ ଲାଳୁଆ ଲାଗେ ନା, ଲାଳ ପରିବା। ତ ମୁଁ ତାକୁ ଫାଷ୍ଟ ଟିକେ ଭାଜିଦିଏ। ଟିକେ 5-10 ମିନିଟ୍, 5 ମିନିଟ୍ ଟିକେ ଭାଜିଦେଲେ ତାର ଲାଳ ଅଂଶଟା ମରିଯିବ, ଭଲ ଲାଗିବ। ତାପରେ କଖାରୁଟା ପଛରେ ଆଡ଼୍ କରାଯିବ। କିଛି ହଳଦୀ ପକାଇବା। ତ ଏଇଠି ମୁଁ କିଛି କୋରା ନଡ଼ିଆ ରଖିଦେଇଛି, ଆଉ ଏଇଠି କିଛି ଖଣ୍ଡ ନଡ଼ିଆ ରଖିଛି, ଏଇଟା ପକା ହେବ। ପକେଇଦେବା। ଏଇଟା ଅଲରେଡ଼ି ସିଝେଇକି ମୁଁ ରଖିଛି, ଆଉ ଟିକେ ପରିବାରେ ସିଝିବ। ଏବେ ତାକୁ ଏଇ ଟାଇମ୍ରେ ଆଡ଼୍ କରିବା। କଟା ନଡ଼ିଆ ଆଉ ମାଟି ଆଳୁ ଆଉ ସାରୁ ଦେଇଦେବା। ଏବେ ତାକୁ ଦେଇକି ଏବେ ଟିକେ ଆଡ଼୍ କରିଦେବା, ଗୋଳେଇ ଦେବା। ଏଇଠି ଟିକେ ଗଜା ମୁଗ ଆଡ଼୍ କରିବା। କ'ଣ କହୁଛୁ ଝିଅ? ଆମର ଏବେ ଏଇଠି କରେଣ୍ଟ ପଳେଇଛି। ଏଇଟା ଏବେ ପ୍ରାୟ 60-70% ପ୍ରାୟ ସିଝିଗଲାଣି। ଏବେ ଏଇ ଟାଇମ୍ରେ ପାଣି ଟିକେ ଦେଇଦେବା। ପାଣି ମୁଁ ଏପଟେ ଗରମ ପାଣି କରିଛି, କାରଣ ଥଣ୍ଡା ପାଣି ଦେଲେ ଜମା ବି ଭଲ ଲାଗିବନି। ତ ଗରମ ପାଣି ଦେବା। ଗରମ ପାଣି ଏଥିରେ ଆଡ଼୍ କରିଦେଲି। ଆକୁ ଏବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଏସବୁ ଗୋଟା ମସଲାକୁ ମୁଁ ଟିକେ ଫ୍ରାଏ କରିଦେବି। ଫ୍ରାଏ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଏବେ ପୁରା ଲାଷ୍ଟକୁ ବାଇଗଣ ଆଡ଼୍ କରିବା, ନହେଲେ ବାଇଗଣଟା ପୁରା ସିଝିଯାଏ ନା, ବହୁତ ସିଝିଯାଏ, ସେଇଟା ଜଲ୍ଦି ସିଝିଯାଏ। ସେଥିପାଇଁ ପୁରା ମୁଁ ଲାଷ୍ଟକୁ ବାଇଗଣ ଆଡ଼୍ କଲି। ଏବେ କୋରା ନଡ଼ିଆକୁ ଆଡ଼୍ କରିଦେବା। ମୁଁ କ'ଣ କରୁଛୁ? ହଁ, ଏବେ ଆଉ ଗୋଟେ କଢ଼େଇରେ ମୁଁ କିଛି ତେଲ ପକାଇ ତା ଦେହରେ ଟିକେ ଚିନି କଲର୍ ଆସିବା ପାଇଁ ଆଡ଼୍ କରିଥିଲି। ଚିନି ଟିକେ ରେଡ଼୍ ହେଲା ପରେ ଟିକେ ଜିରା, ଗୋଟା ଜିରା ଆଉ ତେଜପତ୍ର ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେଉଛି। ତାପରେ ଏଠି ଟିକେ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଆଡ଼୍ କଲେ ଭଲ ବଢ଼ିଆ ବାସ୍ନା ହୁଏ, ତ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି। ତାପରେ ତାକୁ ଟିକେ ମିକ୍ସ କରିଦେବା ଆଉ ମସଲା ଏଇଠି ଆଡ଼୍ କରିବା। ତ ମୁଁ ଆଡ଼୍ କରିଦେଲି ବଟା ମସଲା। ତ ତାପରେ ଟିକେ ତାକୁ ଏମିତି ମିକ୍ସ କରିଦେବା। ଏବେ ମସଲାଟା ହେଇ ଆସିଲାଣି। ତାପରେ ମୁଁ ଯେଉଁ ଭାଜିକି ଗୋଟା ମସଲା ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନା ଗୁଣ୍ଡ କରିଦେଇଥିଲି, ପାଉଡ଼ର କରିଦେଇଥିଲି, ତାକୁ ଆଡ଼୍ କରିଦେବା ଏବେ। ବାସ୍, ହେଇଗଲା। ଏବେ ଟିକେ ମିକ୍ସ କରିଦେବା ଭଲସେ। ଏବେ ବାସ୍ ଆଡ଼୍ କରିଦେଲା। କରିଦେବା। ଆମର ପୁରା ଘାଣ୍ଟ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପୁରା ଘାଣ୍ଟ ପୁରା ରେଡ଼ି। ମୋର ଘାଣ୍ଟ ପୁରା ରେଡ଼ି ହେଇଛି। ଏମିତି ବି ଯିଏ ଚାହିଁବ ଖାଇପାରିବ, ନହେଲେ ତ ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ ଆଉ ଟିକେ ତାକୁ ତଡ଼କା ଲଗାଇଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଟିକେ ତେଲ ପକାଇ ଦେଇଛି ଆଉ ତେଲରେ ଟିକେ ଅଳ୍ପ ଗୋଟେ ସ୍ପୁନ୍ ଗୋଟା ଜିରା ପକାଇଛି ଆଉ 2ଟା ଶୁଖିଲା ଲଙ୍କା ପକାଇଛି। ତ ଆକୁ ଏବେ ଘାଣ୍ଟରେ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା, ବହୁତ ଭଲ ଫ୍ଲେଭର୍ ଆସିବ। ତ ଏବେ ଆମର ଘାଣ୍ଟ, ଦ୍ୱିତୀୟା ଓଷା ଘାଣ୍ଟ ପୁରା ରେଡ଼ି। ଟାଣ, ଏବେ ଟିକେ ଥଣ୍ଡା ହେଇଗଲେ ଆକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବହୁତ ଭଲ ହିଁ ଲାଗୁଥିବ, କାରଣ ବହୁତ ବଢ଼ିଆ ବାସ୍ନା ଆସୁଛି।